ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଲେ ଭଣ୍ଡାରୀପୋଖରୀ ମେଡିକାଲ କର୍ତ୍ତୃପକ୍ଷ। ଖବର କରିବାକୁ ଯାଇଥିବାରୁ ଅସଭ୍ୟ ଭାଷା ସହ କେସ୍ର ଧମକ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ କମଳାକାନ୍ତ ସ୍ୱାଇଁ। ନିମ୍ନ କାମର ପ୍ରତିକ୍ରିୟା ନେବାରୁ ଭଡ଼କିଗଲେ ମେଡିକାଲ କର୍ତ୍ତୃପକ୍ଷ କମଳାକାନ୍ତ ସ୍ୱାଇଁ। ଠିକାଦାର ସହ ମଧୁଚନ୍ଦ୍ରିକା ନେଇ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇବା ସହ ପୋଲିସ କେସ୍ର ଧମକ ଦେଇଛନ୍ତି ମେଡିକାଲ ବାବୁ। ଏ ବାବୁ ଆଉ କେହି ନୁହନ୍ତି, ଖୋଦ୍ ମେଡିକାଲ ମୁଖ୍ୟ। ବିନା ଫଳକରେ କାମ, ଏହି କାମ କାହା ଇସାରାରେ ହେଉଛି ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ବାବୁ ଭିଡ଼ିକି ଗଲେ କାହିଁକି, ଆସନ୍ତୁ ଶୁଣିବା। ବାବୁଙ୍କ କାରନାମା ସମସ୍ତଙ୍କୁ ଜଣା। ଏନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତେବେ ସନ୍ତୋଷ ଜେନା ଏବଂ ଆଉ କିଛି ସାମ୍ବାଦିକ ନିମ୍ନମାନର କାମ ନେଇ କମଳାକାନ୍ତ ସ୍ୱାଇଁଙ୍କୁ ଅବଗତ ଅଛନ୍ତି କି ନାହିଁ ସେ କଥା ପଚାରିବାକୁ ଯାଇଥିଲେ, କିନ୍ତୁ ଭଣ୍ଡାରୀପୋଖରୀ ମେଡିକାଲ କର୍ତ୍ତୃପକ୍ଷ ଗାଳି କରିବା ସହ ବାହାରିବାକୁ କହିଥିଲେ। ଭଣ୍ଡାରୀପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାନେ ଆପଣଙ୍କ ନାଁଟା କ'ଣ? ଆପଣ
ନା, କାହିଁକି? Why you are taking?
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କର ଏ କାମ ବିଷୟରେ କୌଣସି
ମୋ ବିଷୟରେ ଜଣା ଅଛି, ମୁଁ ଜାଣିଛି। ମେଡିକାଲ CSC 1ରୁ କହୁଛି, ସେତିକି, that is all.
କାମ ଯୋଉ ଚାଲିଛି
କାମ ବିଷୟରେ ତଦାରଖ କରିବା ପାଇଁ ତାଙ୍କ ଡିପାର୍ଟମେଣ୍ଟ ଅଛି, ବୁଝିଲ?
କାମର sir
Intense was coming, give FIR. ତାଙ୍କର ଅଛି ଅଡ଼ିଓ ଭିଡ଼ିଓ।
ସନ୍ତୋଷ କୁମାର ଜେନା।
ଆଜି କ'ଣ ଥାନାରେ ଲିଖିତ ଅଭିଯୋଗ କ'ଣ କରିଛନ୍ତି? କାହିଁକି ଆସିଛନ୍ତି ଥାନାକୁ?
ଆଜି ଆମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ। ସେ ଖବର ପାଇ ଆମର ପୁରା ଟିମ୍, ମୁଁ ଏକା ନୁହେଁ, ଆମର ପୁରା ଟିମ୍ ଯାଇଥିଲା। 7-8 ଜଣ ସାମ୍ବାଦିକ ଭାଇମାନେ ଯାଇଥିଲେ। ଆମେ ଶୁଣିବାକୁ ପାଇଲୁ ଯେ ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କାମ ଚାଲିଛି, ପୁରା ନିମ୍ନମାନର କାମ ଚାଲିଛି। ଏବଂ ତା ସହିତ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ ଯେ କମଳାକାନ୍ତ ସ୍ୱାଇଁ 200-200 ଟଙ୍କା ନେଇ ସେ ରୋଗୀ ଦେଖୁଛନ୍ତି। ଆମେ।